ପୁଷ୍କରାକୁ ବୁଝିବା ବହୁତ କଷ୍ଟ, ପୁଷ୍କରାକୁ ସମ୍ଭାଳିବା ତାଠୁ ଆହୁରି କଷ୍ଟ, ଆଉ ପୁଷ୍କରାକୁ ଅଭିନୟ କରିବା ବୋଧେ ମୋ ଜୀବନର ସବୁଠୁ କଷ୍ଟକର ବ୍ୟାପାର ଥିଲା ଏଇ ପୁଷ୍କରା। ଏମିତି ହ୍ୟାଙ୍ଗଓଭର ଅଛି ଯେ ପୁଷ୍କରା ସିନେମା ସୁଟିଂ ସରିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପୁଷ୍କରାରୁ ଆଉ ସବ୍ୟସାଚୀ ହେଇପାରୁନି। ଅପେକ୍ଷା କରିଛି କେତେବେଳେ ବଡ଼ ପର୍ଦ୍ଦାରେ ଦର୍ଶକଙ୍କ ସାଙ୍ଗରେ ପୁଷ୍କରା ଦେଖିବି। ପୁଷ୍କରାକୁ ବଡ଼ ପର୍ଦ୍ଦାରେ ଦେଖିଲା ପରେ ମୁଁ ପୁଣି ଥରେ ସବ୍ୟସାଚୀକୁ ଫେରିବି, ତା ପୂର୍ବରୁ ନୁହେଁ। ମନେ ଅଛି ଯେତେବେଳେ 3 ତାରିଖ ଦିନ ଆମେ ଆମର ଫିଲ୍ମର ଫାର୍ଷ୍ଟ ଲୁକ୍ ରିଲିଜ୍ କରିଥିଲୁ, ଯେଉଁ ପୋଷ୍ଟରଟି ମୋ ପଛପଟେ ଯଦି ଆପଣ ଦେଖିପାରୁଥିବେ, ସେଇ ପୋଷ୍ଟରଟି ରିଲିଜ୍ ହେବା ପରେ ଏମିତି ଦର୍ଶକଙ୍କର ଭଲ ପାଇବା ସାଉଣ୍ଡ ଥିଲା, ଏମିତି ଲୋକମାନଙ୍କର ଗୋଟେ ଅଦ୍ଭୁତ ଆଶୀର୍ବାଦ ଏଇ ସିନେମା ପ୍ରତି ଆସିଥିଲା। କେବଳ ଗୋଟେ ପୋଷ୍ଟର, କିନ୍ତୁ ପୋଷ୍ଟରରୁ ତାଙ୍କୁ ବୋଧେ ଏମିତି ଗୋଟେ କାହାଣୀର ବାସ୍ନା ମିଳିଥିଲା, ଯେଉଁ ବାସ୍ନା ପରେ ମୋତେ ହଠାତ୍ ମୁଁ ବି ନିଜେ ଡରି ଯାଇଥିଲି ଯେ ପ୍ରକୃତରେ କ'ଣ ପୁଷ୍କରା ଏମିତି ଗୋଟେ ସିନେମା ହେବ ଯେଉଁ ସିନେମାକୁ ଦର୍ଶକ ଅପେକ୍ଷା କରିଛନ୍ତି। ଆଉ ତାପରେ ଆମେ ଅଣ୍ଟା ଭିଡ଼ିଥିଲୁ, ଲାଗି ପଡ଼ିଥିଲୁ ଯେ କେତେ ସୁନ୍ଦର ଆହୁରି ସିନେମାଟିକୁ କରିବୁ। ଅନେକ ଦିନର ଅକ୍ଳାନ୍ତ ପରିଶ୍ରମ, 2 ବର୍ଷରୁ ଅଧିକା ଆମ ସମସ୍ତଙ୍କର କହିବାକୁ ଗଲେ ଏଣ୍ଟାୟାର ଟିମ୍ର ଏଇଟା ଗୋଟେ ତପସ୍ୟା। ତରଙ୍ଗ ସିନେ ପ୍ରଡକ୍ସନ୍, ତାଙ୍କ ସହିତ RR events and movies ଏବଂ ବର୍ତ୍ତମାନ ରାଜଶ୍ରୀ ପିକ୍ଚର୍ସ ଅଣ୍ଟା ଭିଡ଼ିଛନ୍ତି ଏଇ ସିନେମାଟିକୁ ସାରା ବିଶ୍ୱସ୍ତରରେ ରିଲିଜ୍ କରିବା ପାଇଁ। ଆଉ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ପାଇବା ସହିତ ଓଡ଼ିଆ ଦର୍ଶକଙ୍କର ଯେଉଁ ଆଦୃତି ଆମକୁ ଟ୍ରେଲରରୁ ମିଳୁଛି, ଯେଉଁ ଭଳିଆ ଆମକୁ ସୋସିଆଲ ମିଡ଼ିଆରୁ ମିଳୁଛି, ଅପେକ୍ଷା ଅଛି ଯେ ସିନେମା ହଲ୍ରୁ ମଧ୍ୟ ସେଇ ଭଲ ପାଇବା ମିଳିବା ପାଇଁ। ଆମେ ସବୁବେଳେ ଗୋଟେ ଜିନିଷ କମ୍ପ୍ଲେନ୍ ଦର୍ଶକଙ୍କଠୁ ଶୁଣି ଆସିଛୁ। ମୋର ତ ଯେବେଠୁ ମନେ ଅଛି ସବୁବେଳେ ଦର୍ଶକ ପ୍ରତିବାଦ କରି ଆସିଛନ୍ତି ଯେ ରିମେକ୍ ଫିଲ୍ମ ଆମେ ଦେଖି ଦେଖି ବୋର୍ ହେଇଗଲୁଣି, ଆଉ ରିମେକ୍ ଦେଖିବାକୁ ଚାହୁଁନାହୁଁ। ଆମ ମନ ଭିତରେ ବି କେଉଁଠି ନା କେଉଁଠି ଥିଲା ଗୋଟେ ଓରିଜିନାଲ୍ ସବଜେକ୍ଟକୁ ନେଇକି କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ସେ ଜିନିଷ ଘଟୁନଥିଲା। କୋଭିଡ଼ ଅନେକ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି, ଅନେକ କଥାକୁ ବଦଳାଇ ଦେଇଛି। ଆଉ ମୋତେ ଲାଗୁଛି ସେଇ 3 ବର୍ଷର ଲକଡାଉନ୍ ଆମ ଇଣ୍ଡଷ୍ଟ୍ରିକୁ ବି ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଣିଛି। ଆଉ ଦେଖନ୍ତୁ, କୋଭିଡ଼ ପରେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ବି ତିଆରି ହେଉଛି, ଆଉ ସେଇ ରେସ୍ରେ ଆଉ ଟିକେ କଥାଟାକୁ ଆଗକୁ ନେବା ପାଇଁ ପୁଷ୍କରା ଆସି ପହଞ୍ଚି ଯାଇଛି। ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଏତେ ସୁନ୍ଦର ଗୋଟେ ଉପନ୍ୟାସ, ଯେଉଁ ଉପନ୍ୟାସର ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ସିନ୍ରେ ଗୋଟେ ଅଦ୍ଭୁତ କଥା ଲୁଚିକି ରହିଛି, ଗୋଟେ ଅଦ୍ଭୁତ ଐତିହାସିକ ଜିନିଷ ଯାହା ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିବା କଥା କିନ୍ତୁ ଜାଣିନାହାନ୍ତି, ସେମିତି କିଛି କିଛି କଥା ଅଛି। ଆମେ କିଛି ଦିନ ତଳେ ସମସ୍ତଙ୍କର ମନେ ଥିବ ଗୋଟେ ଫିଲ୍ମକୁ ସାରା ଭାରତ ସେଲିବ୍ରେଟ୍ କଲା, ତା ନାଁ ଥିଲା କାନ୍ତାରା। କାନ୍ତାରା କ'ଣ? କାନ୍ତାରା କର୍ଣ୍ଣାଟକାର ଗୋଟେ ଫୋକଲୋର, ଗୋଟେ ଆଞ୍ଚଳିକ କାହାଣୀ। ଠିକ୍ ସେମିତି ଏଇ ଯେଉଁ ପୁଷ୍କରା, ଇଏ ହେଉଛି ଆମ ଓଡ଼ିଶାର ଗୋଟେ ମଶାଣିରେ ରହୁଥିବା, ମଶାଣିରେ ବୁଲୁଥିବା, ମଶାଣି ପାଖରେ ଥିବା ଗୋଟେ ଏମିତି ଚରିତ୍ର, ଗୋଟେ ଏମିତି ବ୍ୟକ୍ତି ଯିଏ ପ୍ରତ୍ୟେକ ଘରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ଯେତେବେଳେ ପୁଷ୍କର ଲାଗେ, ବ୍ରାହ୍ମଣ ସାଙ୍ଗରେ ଏଇ ପୁଷ୍କରା ଯାଏ। ବ୍ରାହ୍ମଣ ପୂଜା ପାଠ କରନ୍ତି, ବ୍ରାହ୍ମଣ ସବୁ ପ୍ରକାରର କାମ କରନ୍ତି, କିନ୍ତୁ ଦାନ ଆଉ ମୃତ୍ୟୁ ଶଯ୍ୟାରେ ଶୋଇବା ପାଇଁ ଗୋଟେ ଅଦ୍ଭୁତ ପରମ୍ପରା ସବୁ ଜାଗାରେ ଯଦିଓ ନାହିଁ, କିନ୍ତୁ ଅନେକ ଜାଗାରେ ଅଛି। ଏବେ ବି କିଛି କିଛି ଜାଗାରେ ଅଛି। ଅବଶ୍ୟ ଏଇ ପରମ୍ପରାଟି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଜିର ପିଢ଼ି ବୋଧେ ଏଇ ବିଷୟରେ ଜାଣିନାହାନ୍ତି। ଇଭେନ୍ ଜେଜେବାପା ଜେଜେମା ଜାଣିଥିବେ, ଆମ ବାପା ମା ମାନେ ବୋଧେ ଏଇଭଳିଆ ପରମ୍ପରା ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଗୋଟେ ହଜିଯାଇଥିବା ପରମ୍ପରା, ଗୋଟେ ହଜି ଆସୁଥିବା ଗୋଟେ ପରମ୍ପରା ଉପରେ ଗୋଟେ ସିନେମା। ଆଉ ପରମ୍ପରା ତ ଗୋଟେ ପଟେ ରହିଲା, ସେଇଟା ହେଉଛି ସିନେମାର 5%, 95% ହେଉଛି ସେଇ ପରମ୍ପରାକୁ ଯିଏ କରୁଛି ପୁଷ୍କରା, ତା ଜୀବନ, ସିଏ କେତେ କଷ୍ଟ ତାର ଜୀବନ, ତାକୁ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି, ସିଏ କେମିତି ନିଜକୁ ସମ୍ଭାଳିଛି, ନିଶା ଭିତରେ ତାର କ'ଣ ତା ଜୀବନ, ତା କେମିତି ସେ ଅଛି, କ'ଣ ପାଇଁ ସେ ନିଶା କରୁଛି, କି ତାର ଯେଉଁ କାହାଣୀ, ସେଇଟା ନିଶ୍ଚିତ ଭାବେ ଦର୍ଶକଙ୍କୁ ବହୁତ ଖୋରାକ ଯୋଗାଇବ ଏଣ୍ଟରଟେନମେଣ୍ଟର।